ଆମର କଥା ନ ବୁଝୁଛୁ।
ପୁଣି ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଧାରଣା ଓ ପଦଯାତ୍ରା। ରାଜଭବନ ସାମ୍ନାରେ ଦେଖିବାକୁ ମିଳିଛି ଦରଦାମ ବୃଦ୍ଧିର ତାତି। ବିଜେଡିର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯାଇଥିଲା। ଧାରଣା ଓ ପଦଯାତ୍ରାରେ ସାମିଲ ହୋଇଥିଲେ ଦଳର ବହୁ ବିଧାୟକଙ୍କ ସମେତ ଶହ ଶହ ସଂଖ୍ୟାର ଯୁବକ ଏବଂ ଛାତ୍ରଛାତ୍ରୀ। କେନ୍ଦ୍ର ସରକାର ଦରଦାମ କମାଇବା ନେଇ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଜୋରଦାର କରିଛି ଦଳ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ସମସ୍ତ ପ୍ରକାର ପଦାର୍ଥ ଓ ଖାଦ୍ୟପେୟର ଦରଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ସାମଗ୍ରୀ ଦର ଅହେତୁକ ବୃଦ୍ଧି ପାଉଛି। ପରିବା ବଜାରରେ ମଧ୍ୟ ଦର ବୃଦ୍ଧିର ତାତି ଦେଖିବାକୁ ମିଳିଛି। ଗରିବ ଖଟିଖିଆଙ୍କ ହାଣ୍ଡିଶାଳରୁ ବିଭିନ୍ନ ପ୍ରକାର ରୋଷେଇ ସାମଗ୍ରୀ ଯେମିତି ଉଭାନ ହୋଇଗଲାଣି ବୋଲି ବିଜେଡି ଅଭିଯୋଗ କରିଛି। ରାଜରାସ୍ତାରୁ ରାଜଭବନ ପହଞ୍ଚିଥିବା ଏହି ଦରଦାମ ବୃଦ୍ଧିର ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଆଗକୁ ଦରଦାମ ନ କମେ, ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ବିଜେଡିର ଯୁବ ଓ ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଆମେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବୁ, ଅଛେ ଦିନ ଆଣିବୁ, ଏ ସବୁ ଗୋଟେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଆଜି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି ଦରଦାମକୁ ନିୟନ୍ତ୍ରଣ କରିବାରେ। ସେ ପେଟ୍ରୋଲ ଡିଜେଲ କଥା ହେଉ, ଗ୍ୟାସ୍ କଥା ହେଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା ହେଉ। ଆଜି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ବିରୋଧ କରାଯାଉଛି କେନ୍ଦ୍ର ସରକାରଙ୍କର ଏଇ ଗରିବ ମାରଣ ନୀତିକୁ। ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ 90 ଟଙ୍କାରୁ ବ୍ୟାରେଲ ପିଛା 90 ଡଲାରରୁ ଅଧିକା ଥିଲା, ସେ ସମୟରେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ଆଜି 77 ଡଲାର ଯେତେବେଳେ କମିଛି, ସେ ସମୟରେ ଦୁଇ ଗୁଣ ଅଧିକା ପଇସା ନେବା ଲୋକଙ୍କ ଠାରୁ ଏବଂ ଗରିବ ମାରଣ ନୀତି କେନ୍ଦ୍ର ସରକାରଙ୍କର ଯେଉଁ ଆପଣେଇଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଆକୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଦୃଢ଼ ବିରୋଧ କରାଯିବ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଯୁବ ଜନତା ଛାତ୍ର ଜନତା ପକ୍ଷରୁ ନବୀନ ବାବୁଙ୍କ ନେତୃତ୍ୱରେ ଇଏ ଲଢ଼େଇ ନିଶ୍ଚିତ ଭାବେ ଅବ୍ୟାହତ ରହିବ। କେନ୍ଦ୍ର ସରକାର ଓଡ଼ିଶାର ନ୍ୟାଯ୍ୟ ଦାବି ଆବାସ ଯୋଜନା ସମେତ ଅନ୍ୟାନ୍ୟ ଯୋଜନା ନ ମାନିଲା ପର୍ଯ୍ୟନ୍ତ ଲଢ଼େଇ ଚାଲୁ।
ଏ ଆନ୍ଦୋଳନ ପ୍ରଥମ ନୁହେଁ, ବିଗତ ଦିନରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ଯେଉଁଥିପାଇଁ କିଛି ଆଂଶିକ ଭାବରେ କେନ୍ଦ୍ର ସରକାର ଦରଦାମ କମ୍ କରିଥିଲେ, କିନ୍ତୁ ସେଇଟା ଜନସାଧାରଣଙ୍କୁ, ଯୁବକମାନଙ୍କୁ ଲଲିପପ୍ ଦେଲା ଭଳିଆ ହେଇଥିଲା। ଆଜି ବି 100 ଟଙ୍କା ଉପରେ ରହିଛି ତୈଳ ଦରଦାମ। ଯଦି ପେଟ୍ରୋଲ ଏବଂ ଡିଜେଲ ଦରଦାମ ନ କମେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଗତକାଲି ପିଏମ୍ଓ ଉପରେ କରିଥିଲୁ, ଆଜି ଯୁବ ଛାତ୍ର କରିଛନ୍ତି ପେଟ୍ରୋଲ ଡିଜେଲ ଉପରେ, କାଲି ଆମର ଗ୍ୟାସ୍ ଉପରେ ମହିଳାମାନେ କରିବେ, ପରଦିନ ପୁଣି ଯୁବ ଛାତ୍ର କରିବେ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମକୁ ଏମିତି ଅବହେଳା କରୁଥିବେ, ଏ ଯୁବ ଛାତ୍ର ଏମିତି ରାଜରାସ୍ତାକୁ ଓହ୍ଲେଇଥିବେ ଏବଂ ତୀବ୍ରତର ଭାବରେ ଆନ୍ଦୋଳନ କରିବେ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା ଯେତେବେଳେ ବିଜୁ ଯୁବ ଏବଂ ଛାତ୍ର ଜନତା ରାଜରାସ୍ତାକୁ ଓହ୍ଲାଇଥିଲେ ପେଟ୍ରୋଲ ଡିଜେଲ ନେଇକି। ଆଚ୍ଛା ଦିନ ଆଚ୍ଛା ଦିନ କହିକି କେନ୍ଦ୍ର ସରକାର ଶାସନକୁ ଆସିଲେ, କିନ୍ତୁ ପେଟ୍ରୋଲ ଡିଜେଲ ଦର 3 ଡିଜିଟ୍। ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅତ୍ୟନ୍ତ ଦୁଃଖନୀୟ ଘଟଣା ଆଉ ଶୋଭନୀୟ ଘଟଣା, ଯେଉଁଟାକି ପିଲାମାନଙ୍କର ଭବିଷ୍ୟତ, ଯୁବ ଛାତ୍ରମାନଙ୍କ ଭବିଷ୍ୟତ ଆଜି ସବୁଠୁ ହଇରାଣର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯୁବ ଛାତ୍ରମାନେ ଏବଂ ତାର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ। ଆଉ ବିଜୁ ଯୁବ ଛାତ୍ର ଜନତା ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବ ଯେତେ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ରେଟ୍ ନ କମିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।